ଭୁଲ କରୁଥିବା ଜାଣି ତା ପାଖରେ ପହଞ୍ଚି ଯାଇଥିଲେ। ରାସ୍ତାରେ ଚଲାଇ ଚଲାଇ ଆଣି ଥାନାରେ ଜିମା ଦେଇଥିଲେ। ପୁତ୍ର ପ୍ରେମରେ ଅନ୍ଧ ପାଲଟି ନଥିଲେ ବାପା। ପୁଅକୁ ଶାସ୍ତି ଦେବା ସହ ଆଇନର ସହାୟତା କରିଥିବାରୁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ସେ ଶୁଣିଛି, ସେ କହୁଛି, ବାପା ତ ହେବ ଏମିତି। ସୂଚନା ଅନୁସାରେ, ଘରେ ସ୍ତ୍ରୀ ଥାଉ ଥାଉ ପୁଅ କୋର୍ଟରେ ଦ୍ୱିତୀୟ ବିବାହ କରୁଥିବା ଶୁଣି ରାସ୍ତାରେ ଚଲାଇ ଚଲାଇ ଆଣିଥିଲା ବାପା। ଘଟଣା ଘଟିଛି ଏକ ପୁଅ ମଧ୍ୟ ଅଛି। ଏସବୁ ସତ୍ତ୍ୱେ ଅଜୟ ଆଜି ଆଉ ଜଣେ ମହିଳାଙ୍କୁ କୋର୍ଟ ମ୍ୟାରେଜ୍ କରିବାକୁ ଯାଉଥିଲେ। ଅଜୟଙ୍କ ବାପା ବିଷ୍ଣୁମୋହନ ବୋହୂ ନାତି ସହ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ବେଳେ ପୁଅ ଦ୍ୱିତୀୟ ବିବାହ କରୁଛି ଖବର ପାଇ କୋର୍ଟରେ ପହଞ୍ଚି ପୁଅକୁ ଧରିଥିଲେ। ଏହାପରେ ତାକୁ ଟାଣି ଟାଣି ରାସ୍ତାରେ ବାସୁଦେବପୁର ଥାନାରେ ଜିମା ଦେଇଥିଲେ। ପୋଲିସ ଅଜୟଙ୍କୁ ଅଟକ ରଖିଥିବା ବେଳେ ସୂଚନା ମିଳିଛି। ସେପଟେ ସ୍ଥାନୀୟ ଅଞ୍ଚଳର ବିଷ୍ଣୁମୋହନଙ୍କୁ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଅନେକ ପ୍ରଶଂସା କରିଛନ୍ତି। ତେବେ ଏନେଇ ଅଜୟ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିନାହିଁ।